ନାଗୁଣୀ ଗୀତର ତାଳେ ତାଳେ ଦେହରେ ପୋଲିସ ପୋଷାକ, ମୁହଁରେ ନେଳିଆ ନାଲିଆ ରଙ୍ଗର ଛିଟା ଆଉ ଶରୀରରେ ସାପ ଭଳି ଉନ୍ମାଦନା। ପ୍ରଶସ୍ତ କୋଠରୀ ଆଉ କୋଠରୀ ଭିତରେ ଜଣେ କି ଦୁଇ ଜଣ ନୁହେଁ, ବରଂ ଏକାଧିକ ପୁରୁଷ ଓ ମହିଳା ପୋଲିସ ପୋଷାକଧାରୀ ବାଜୁଛି ଲୋକପ୍ରିୟ ନାଗିନ ଗୀତ। ସମସ୍ତେ ଅଷ୍ଟବକ୍ର ହୋଇ କଳା ପ୍ରଦର୍ଶନ କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିନିଅନ୍ତୁ ଏହି ଅପୂର୍ବ ଦୃଶ୍ୟକୁ।
ହଉ। ଇଏ ହୋଏ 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 ଓଏ ହେଇଯାଉ।
ଏତିକି କହିବୁ, ଏହା ଏକ ଭାଇରାଲ ଭିଡ଼ିଓ। ସୂଚନା ନେବାରୁ ଜଣାପଡ଼ିଛି କି ଏହା ଯାଜପୁର ଜିଲ୍ଲାର ଏକ ଥାନା ଭିତରର ଦୃଶ୍ୟ, ଯେଉଁଠି ଥାନାର କର୍ମଚାରୀମାନେ ରଙ୍ଗ ରଙ୍ଗୋଲି କାର୍ଯ୍ୟକ୍ରମକୁ ଏଭଳି ଭାବରେ ପାଳନ କରିଛନ୍ତି। ଏହି ଘଟଣାକୁ ରାଜ୍ୟ ସ୍ତରରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ବେଳେ ଆଶା କରୁ ଖବର ପ୍ରସାରଣ ପରେ ସମସ୍ତ ପୋଲିସ ବନ୍ଧୁ ଏହି ଘଟଣାରେ ସମ୍ବେଦନଶୀଳ ହୋଇ ବର୍ଦ୍ଦିର ମର୍ଯ୍ୟାଦା ରଖିବା ପାଇଁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।